ଚଢ଼େଇର ବହୁତ ପରିଶ୍ରମ ଯୋଗୁଁ ତାର ବଗିଚାରେ ସବୁ ଆମ୍ବ ଗଛରେ ମିଠା ଆମ୍ବ ହୋଇଛି। ଆମ୍ବ ଗୁଡ଼ିକ ପାଚି ଯାଇଛି।
ଚଢ଼େଇ ଭଉଣୀ, ମୋତେ ବହୁତ ଭୋକ ଲାଗୁଛି। କ'ଣ ମୁଁ ତୁମ ଆମ୍ବ ଗଛରୁ ଗୋଟିଏ ଆମ୍ବ ଖାଇପାରିବି? ଶୁଆ ଭଉଣୀ, ତୁମକୁ ଭୋକ ଲାଗୁଛି ଆଉ ମୋ ଗଛରେ ବହୁତ ଭଲ ଆମ୍ବ ହୋଇଛି। ତୁମେ ଗୋଟିଏ ଆମ୍ବ ନେଇ ଖାଇପାରିବ।
ଶୁଆ ଗଛରୁ ଗୋଟିଏ ଆମ୍ବ ନେଇ ସେଠାରୁ ପଳେଇଗଲା ଓ ସେ ଆମ୍ବକୁ ନେଇ ଗୋଟିଏ ସୁରକ୍ଷିତ ଜାଗାରେ ଖାଇବାକୁ ଚାହୁଁଥିଲା। ସେ ନଦୀ କୂଳରେ ବସିଗଲା। ସେତିକି ବେଳେ ସେଠାକୁ ଚଗଲା କାଉ ଆସିଗଲା।
ଶୁଆ, ଦେଖ ଦେଖ ଦେଖ, ତୋ ପଛରେ କିଏ ଗୋଟେ ଠିଆ ହୋଇଛି।
ଶୁଆ ଯେମିତି ପଛକୁ ଚାହିଁଲା, ଚଗଲା କାଉ ସେଠାରୁ ଆମ୍ବ ନେଇ ପଳେଇଲା।
ଚୋର, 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 ମୋ ଆମ୍ବ ନେଇ ପଳେଇଲା ଚୋର! ତାକୁ ଧର, ଧର, ତାକୁ ଧର। ମୁଁ ଏବେ କ'ଣ ଖାଇବି? ମୋତେ ତ ବହୁତ ଭୋକ ଲାଗୁଛି। ମତେ ବି ଫାଳେ ଦେ, ମୁଁ ଟିକେ ଖାଇବି। ମୁଁ ଚାଖିବି ସେ ଆମ୍ବ କେମିତି ମିଠା। ଦେ, ଦେ, ଦେ। ରୁହ ମ, ମୁଁ ଆଗେ ଖାଇସାରେ। କେତେ କଷ୍ଟରେ ମୁଁ ବୁଦ୍ଧି ଖର୍ଚ୍ଚ କରି ଶୁଆଠୁ ଆଣିଲି, ଆଉ ତୁମେ ଖାଇବ କହୁଛ। ତୁମେ ଯାଇ ନେଇ ଆସୁନ।
ସେତିକି ବେଳେ କବାଟ ଠକ୍ ଠକ୍ ଶୁଭେ।
କବାଟ ଖୋଲ, କବାଟ ଖୋଲ, ମୋ ଆମ୍ବ ମତେ ଦିଅ, ମୁଁ ଖାଇବି।
ବାପା କାଉ ବାଡ଼ି ଆଣି ଶୁଆକୁ କହିଲେ,
ତୁ ଯିବୁ ନା ମୁଁ ଦି ପାହାର ଦେବି? ନା, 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 ମତେ ମାର ନା। ମୁଁ ତ କହିବାକୁ ଆସିଥିଲି, ତୁମ ପୁଅ ମୋ ଠାରୁ ଆମ୍ବ ଚୋରି କରି ନେଇ ଆସିଛି। ଚାଲ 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 ଏଠୁ ଭାଗ। ମୋ ପୁଅକୁ ଚୋର କହୁଛୁ? ଯିବୁ ନା ଦେଖି?
ଶୁଆ ବିଚରା ଡରି ସେଠାରୁ ପଳେଇଗଲା।
ବାପା, ତମକୁ ମାନିବାକୁ ପଡ଼ିବ। ତୁମେ ଯେପରି ସେ ଶୁଆକୁ ବାଡ଼ି ଧରି ଡରେଇଲ, ଆଉ ସେ ଡରି ପଳାଇଲା। ଆସ, ଏବେ ବାଣ୍ଟିକି ଖାଇବା।
ଏବେ ଦୁଇ ଜଣ ବାପ ପୁଅ ଆମ୍ବକୁ ମିଶିକି ଖାଇଲେ।
ଶୁଣୁ ପୁଅ, ଏବେ ଆମେ ସବୁଦିନ ଲୁଚିକିରି ସେ ଚଢ଼େଇର ଆମ୍ବ ଗଛକୁ ଯିବା ଓ ଆମ୍ବ ଆଣିକି ଖାଇବା। କିନ୍ତୁ ବାପା, ସେ ଚଢ଼େଇଟା ପରା ସବୁଦିନ ତା ଗଛକୁ ଜଗିକି ରହୁଛି। ଆରେ ବୋକା, ସେ ଦିନରେ ରହୁଛି ନା ଆଉ। ଆମେ ତ ରାତିରେ ଯିବା ନା, ରାତିରେ ସେ ପା ଶୋଇ ପଡ଼ିଥିବ।
ଶୁଆ ତା ପରଦିନ କାନ୍ଦି କାନ୍ଦି ପୁଣି ଚଢ଼େଇ ପାଖକୁ ଗଲା।
ଚଢ଼େଇ, ଚଢ଼େଇ, ଯୋଉ ଆମ୍ବ ମୁଁ କାଲି ମାଗିକି ନେଇନଥିଲି, ତାକୁ ପରା ସେ ଚଗଲା କାଉ ମୋ ଠାରୁ ଛଡ଼େଇକି ନେଇଗଲା। ସେ ଚଗଲା କାଉ ତ ବହୁତ ଖରାପ, ତୁମେ ତାଠାରୁ ଦୂରେଇ ରୁହ। ମୁଁ କ'ଣ କରିବି ଯେ? ମୁଁ କ'ଣ ତା ପାଖକୁ ଯାଉଛି? ସେ ତ ମୋ ଖାଇବା ଦେଖି ମୋ ପାଖକୁ ପଳେଇ ଆସୁଛି। ଆଉ ଠିକ ଅଛି, ତୁମେ ଆଉ ଆମ୍ବ ନେଇଯାଅ।
ଶୁଆ ଚଢ଼େଇଠାରୁ ଆମ୍ବ ନେଇ ଆସିଲା ଆଉ ଗୋଟିଏ ଗଛ ମୂଳରେ ଖାଇବାକୁ ବସିଲା। ଏତିକି ବେଳେ ଚଗଲା କାଉ ଆସି ପହଞ୍ଚିଲା ଆଉ ଶୁଆ ପାଖରେ ବସିଲା।
ଶୁଆ, ଶୁଆ, ମୋ ଶୁଆ ଭାଇ, କେମିତି ଅଛ? ମୁଁ ଯେମିତି ଅଛି ତୁମର କ'ଣ ଗଲା?
ଏହା କହି ଶୁଆ ଆମ୍ବ ନେଇ ସେଠାରୁ ପଳେଇଗଲା। ଚଗଲା କାଉ ତାର ପଛେ ପଛେ ଗଲା। ଶୁଆ ଆଗେ ଆଗେ ଆଉ ଚଗଲା କାଉ ତା ପଛେ ପଛେ ଯାଉଥାଏ। ଶୁଆ ଉଡ଼ି ଉଡ଼ି ଜଙ୍ଗଲ ଭିତରକୁ ପଳେଇଲା ଆଉ ଗୋଟିଏ ଗଛ କୋରଡ଼ ଭିତରେ ପଶିଗଲା।
ହଉ ଶୁଆ, ରହ, ତୋ ଆମ୍ବ ତ ମୁଁ ଖାଇବି ନିଶ୍ଚୟ। ଆଉ ତୁ କୁଆଡ଼େ ଯାଉଛୁ ଯା।
ଏହା କହି କାଉ ସେ କୋରଡ଼ରେ ପଶିଗଲା। କିନ୍ତୁ ସେ କୋରଡ଼ଟେ ଛୋଟ ଥିଲା ଆଉ ଚଗଲା କାଉ ସେଥିରୁ ବାହାରି ପାରିଲା ନାହିଁ। କିନ୍ତୁ ଶୁଆ ବାହାରି ପଡ଼ିଲା।
ଏବେ ଆସିବ ମଜା। ପ୍ରଥମେ ମୁଁ ଆମ୍ବ ଖାଇସାରେ, ତାପରେ ତୋତେ ଦେଖୁଛି।
ଶୁଆ ମଜା କରି ଆମ୍ବ ଖାଇଲା।
ମୋ ଶୁଆ ଭାଇ, ପ୍ଲିଜ, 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 ମୋତେ ବାହାର କର। ମୋତେ ପଛରୁ ଧରି ଟାଣେ, ମୁଁ ବାହାରେ ଯିବି।
ଶୁଆ ଗୋଟାଏ ଶୁଖିଲା ବାଡ଼ି ଉଠାଇ ଚଗଲା କାଉକୁ ଜୋରରେ ଜୋରରେ ମାରିବାକୁ ଲାଗିଲା।
ଏବେ କହ, ଏବେ କହ, କହ, ମତେ ପୁଣି ହଇରାଣ କରିବୁ? ନାଇଁ, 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 ଶୁଆ ଭାଇ, ମତେ ଛାଡ଼ିଦିଅ, ମୁଁ ଆଉ ହଇରାଣ କରିବି ନାହିଁ।
ଶୁଆ ଆହୁରି ପିଟିବାକୁ ଲାଗିଲା ଆଉ ସେଠୁ ପଳାଇଲା।
ସନ୍ଧ୍ୟା ହୋଇଗଲା ଆଉ କାଉ ବାପା ତାକୁ ଖୋଜି ଖୋଜି ଚଢ଼େଇ ପାଖକୁ ଗଲା।
ଆରେ ଚଢ଼େଇ, ତୁମେ ମୋ ପୁଅକୁ ଦେଖିଛ କି? କାହିଁ ସେ ତୁମ ବଗିଚାରେ ଆମ୍ବ ଚୋରି କରିବାକୁ ଆସିନାହିଁ ତ? ନାଇଁ କାଉ ଭାଇ, ତମ ପୁଅ ତ ଏଠିକି ଆସିନି।
ଏତିକି ବେଳେ ଶୁଆ ସେଠିକି ଆସିଲା ଆଉ କହିଲା,
ମୁଁ ଜାଣିଛି ଚଗଲା କାଉ କୋଉଠି ଅଛି। ମୁଁ କହିଲେ ମୋତେ ମାରିବ ନାହିଁ ତ? ଶୁଆ, ପ୍ଲିଜ୍ ମୋତେ କୁହ ମୋ ପୁଅ କୋଉଠି। ମୁଁ ତୁମକୁ କେବେ ମାରିବି ନାହିଁ, ପ୍ଲିଜ୍ କୁହ। ସେ ଜଙ୍ଗଲ ଭିତରେ ଗୋଟିଏ ଗଛର କୋରଡ଼ ଭିତରେ ଚାପି ହୋଇ ରହିଛି। ଯାଇକି ତାକୁ ବାହାର କରି ଆଣ।
ଏବେ କାଉ ଆଉ ଚଢ଼େଇ ଜଙ୍ଗଲ ଭିତରକୁ ଗଲେ।
ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ମୁଁ ଏଠି ମରିଯିବି। କିଏ ଅଛ, ମୋତେ ବଞ୍ଚାଅ। ଚଗଲା କାଉକୁ ଶୁଆ ତ ଠିକ ମଜା ଦେଇଛି ଆଉ।
ଏବେ ବାପା କାଉ ଚଗଲା କାଉର ଲାଞ୍ଜକୁ ଧରି ଟାଣି ବାହାର କରିଦେଲା ଆଉ ସମସ୍ତେ ଘରକୁ ଫେରିଲେ।